ଯାଜପୁରରେ ବିକାଶ ନାଁରେ ସେତୁ ଦୁର୍ନୀତି ଅଭିଯୋଗ। 9 କିଲୋମିଟର ଲମ୍ବା କେନାଲ ପାର୍ଶ୍ୱ ରାସ୍ତାକୁ ଯୋଡ଼ିବା ପାଇଁ ନିର୍ମାଣ ହୋଇଛି 12ଟି ସେତୁ। ରାସ୍ତାଠାରୁ ସେତୁର ଉଚ୍ଚତା 6ରୁ 7 ଫୁଟ ଅଧିକ। ଠିକାଦାରଙ୍କୁ ପୋଷିବାକୁ ଯୋଜନା ହୋଇଥିବା ଅଭିଯୋଗ, ତଦନ୍ତ ଦାବି। ରାଜ୍ୟରେ ଅପପୁଷ୍ଟିର ଶିକାର ହୋଇଛି କି ସବୁଠୁ ପୁଷ୍ଟିକର ଖାଦ୍ୟ ମାଣ୍ଡିଆ? ଚାଷୀଙ୍କ ଅଭିଯୋଗ, ମିଲେଟ୍ ମିଶନରେ ପ୍ରକୃତ ଚାଷୀଙ୍କୁ ମିଳୁନି ସହାୟତା। କେଉଁଠି ଖର୍ଚ୍ଚ ହେଉଛି ଯୋଜନା ଟଙ୍କା, ଉଠିଲା ପ୍ରଶ୍ନ। ଅଭିଯୋଗ ଉପରେ ପଦକ୍ଷେପ ନିଆଯିବ କହିଲା ପ୍ରଶାସନ। ଜମି କିସମ ପରିବର୍ତ୍ତନ ପାଇଁ ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ଗଦି ରାଜସ୍ୱ ନିରୀକ୍ଷକଙ୍କୁ ଧରିଲା ଭିଜିଲାନ୍ସ ଟିମ୍। 5000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା। ଚାଲିଛି ଆର୍ଆଇଙ୍କ କାରନାମାର ଖୋଲତା। ପୋଖରୀରୁ ମିଳିଲା 6 ଦିନ ହେଲା ନିଖୋଜ ଯୁବତୀଙ୍କ ମୃତଦେହ। ଦଶପଲ୍ଲା ଥାନା ସରିଗଣ୍ଡା ଗାଁ ପାଖ ପୋଖରୀରୁ ମୃତଦେହ ଉଦ୍ଧାର। କେମିତି ହେଲା ମୃତ୍ୟୁ, ତଦନ୍ତ କରୁଛି ପୋଲିସ। ଝିଅ ନିଖୋଜ ନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଭାଷଣ ଦେଲାବେଳେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ବଲାଙ୍ଗୀର ତୁରେକେଲା ବ୍ଲକ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲରେ ଅଭାବନୀୟ ଘଟଣା। ଶିଶୁ ଦିବସରେ ପିଲାଙ୍କ ସମ୍ମୁଖରେ ଟଳି ପଡ଼ିଲେ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପ୍ରଧାନ ଶିକ୍ଷକଙ୍କ ଅକାଳ ବିୟୋଗକୁ ନେଇ ଶୋକ।